ଟି20 ବିଶ୍ୱକପ୍ ସମାପ୍ତ ହୋଇଛି। ବର୍ତ୍ତମାନ ସମସ୍ତଙ୍କ ଆଖି ଆଇପିଏଲ୍ 2023 ନିଲାମୀ ଉପରେ ଅଛି। କିନ୍ତୁ ଏହା ପୂର୍ବରୁ ଦଳମାନେ ବ୍ୟବସାୟ କରୁଛନ୍ତି ଏବଂ ଅନ୍ୟ ଖେଳାଳିଙ୍କୁ ସେମାନଙ୍କ ଟିମ୍ରେ ନେଉଛନ୍ତି। ବର୍ତ୍ତମାନ ଏହି ସମୟରେ ଦିଲ୍ଲୀ କ୍ୟାପିଟାଲ୍ସରୁ କଲିକତା ନାଇଟ୍ ରାଇଡର୍ସରେ ଜଣେ ତାରକା ଖେଳାଳି ପ୍ରବେଶ କରିଛନ୍ତି। ଏହି ଖେଳାଳି ତାଙ୍କ ଘାତକ ବୋଲିଂ ଏବଂ ବ୍ୟାଟିଂ ପାଇଁ ପ୍ରସିଦ୍ଧ। ଆସନ୍ତୁ ଜାଣିବା ଏହି ପ୍ଲେୟାର ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭାରତର ଦ୍ରୁତ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନରେ କଲିକତା ନାଇଟ୍ ରାଇଡର୍ସକୁ ପ୍ରତିନିଧିତ୍ୱ କରିବେ, ଯେତେବେଳେ ତାଙ୍କର ପୂର୍ବତନ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ ତାଙ୍କୁ ଅଲରାଉଣ୍ଡର ଅମାନ ଖାନଙ୍କ ପାଇଁ ଟ୍ରେଡ୍ କରିଥିଲା। ଘରୋଇ କ୍ରିକେଟରେ ଅମାନ ଖାନ ମୁମ୍ବାଇର ପ୍ରତିନିଧିତ୍ୱ କରୁଛନ୍ତି। ଏହି 25 ବର୍ଷୀୟ ଖେଳାଳି ଆଇପିଏଲ୍ରେ ଶେଷ ସିଜନରେ କଲିକତା ଦଳ ପାଇଁ ଡେବ୍ୟୁ କରିଥିଲେ। ଶାର୍ଦ୍ଦୁଲ ଠାକୁରଙ୍କୁ ଦିଲ୍ଲୀ ଦଳ 10.75 କୋଟିରେ କିଣିଥିଲା। ସେ 2022 ସିଜନରେ 14ଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଥିଲେ, ଯେଉଁଥିରେ 36 ରନ୍ ଦେଇ ଚାରୋଟି ୱିକେଟ୍ ନେବା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ତେବେ ଏହି ସମୟ ମଧ୍ୟରେ ସେ ହାରାହାରି 10 ରନ୍ ଔସତରେ ବୋଲିଂ କରୁଥିଲେ। ବ୍ୟାଟ୍ ସହିତ ସେ ହାରାହାରି 10.81 ଔସତରେ ଏବଂ ଷ୍ଟ୍ରାଇକ୍ ହାର 137.93ରେ 120 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ ଆୟୋଜକମାନେ ଏକ ବିବୃତ୍ତିରେ କହିଛନ୍ତି, ଶାର୍ଦ୍ଦୁଲ ଠାକୁରଙ୍କୁ ଆଗାମୀ ଟାଟା ଆଇପିଏଲ୍ 2023 ପାଇଁ ଦିଲ୍ଲୀ କ୍ୟାପିଟାଲରୁ କଲିକତାକୁ ଟ୍ରେଡ୍ କରାଯାଇଛି। ପ୍ରତିବଦଳରେ ରାଇଜିଂ ଅଲରାଉଣ୍ଡର ଅମାନ ଖାନଙ୍କୁ କଲିକତାରୁ ଦିଲ୍ଲୀକୁ ଟ୍ରେଡ୍ କରାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।